ଗାଁ ଗାଁରେ ବୁଲିଲେ 13 ଭକ୍ତିଆ ଦଣ୍ଡୁଆ ଭକ୍ତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକର ବେଗୁନିଆପାଳ ଛକିଲ ଶିମିଳିପାଟଣା ମା ମଙ୍ଗଳା କାମନା କାଳିକା ମା ବାଇଆଣୀଙ୍କର 13 ଭକ୍ତିଆ ଦଣ୍ଡୁଆ ଭକ୍ତମାନଙ୍କୁ ଦେଖିବାକୁ ମିଳିଛି। ଏହି ଧୂଳିଦଣ୍ଡ ବିଷୁବ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ମା ଦଣ୍ଡ କାଳୀଙ୍କର ଫଟୋ ଧରି ଭକ୍ତମାନେ ନିଷ୍ଠାର ସହିତ ଏ ଗାଁରୁ ସେ ଗାଁ ବୁଲି ଧୂଳି ଦଣ୍ଡ ପରିବେଷଣ କରିବା ଓ ପ୍ରଚଣ୍ଡ ତାତିରେ ଗାଁ ଦାଣ୍ଡ ଧୂଳିରେ ଗଡ଼ି ଗଡ଼ି ବିଭିନ୍ନ ଚରିତ୍ର ଉପରେ ଅଭିନୟ କରି ଅନ୍ୟ ଦର୍ଶକମାନଙ୍କୁ ଆକର୍ଷିତ କରି ଧୂଳିଦଣ୍ଡ ପରିବେଷଣ କରିଥାନ୍ତି। ଏପରି 13 ଦିନ ପର୍ଯ୍ୟନ୍ତ ଭକ୍ତମାନେ ଘଣ୍ଟ ଢୋଲ ବାଦ୍ୟ ସାଙ୍ଗକୁ ଝୁଣାରେ ଗାଁ ଦାଣ୍ଡ ସ୍ୱତନ୍ତ୍ର ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଦିନ ଦ୍ୱିପହରେ ଓ ରାତିରେ ସକାଳ ପର୍ଯ୍ୟନ୍ତ ଦଣ୍ଡ ନାଚ ପରିବେଷଣ କରିଥାନ୍ତି। ଭକ୍ତମାନେ ନିଜର କଥା ନିଜ ପରିବାରର ମନସ୍କାମନା ପୂର୍ଣ୍ଣ ଲକ୍ଷ୍ୟରେ ଦୀର୍ଘ ବର୍ଷରୁ ଆଜି ପର୍ଯ୍ୟନ୍ତ ନିଷ୍ଠା ଓ ବିଶ୍ୱାସର ସହ ଓଳିଏ ଖାଇ ନିଜ ଶରୀରକୁ କଷ୍ଟ ଦେଇ ଏହି ବ୍ରତ କରିଆସୁଛନ୍ତି। ଏପରିକି ଭାପୁର ଛଦେଶ ଅଞ୍ଚଳର ବିଭିନ୍ନ ଗ୍ରାମମାନଙ୍କରେ ଏହି ଧୂଳିଦଣ୍ଡ ଦେଖିବାକୁ ମିଳିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ମହେଶ୍ୱରର ମନସ୍କାମନା ସଫଳତା ହୁଏ, ଗୁଣଦେଲ ଲକ୍ଷ୍ୟ ଗୁଣ ହୁଏ। ମହେଶ୍ୱରର ସହ ପରିବାର କାଳିକା କାମନା ମଙ୍ଗଳ କରନ୍ତୁ। ବୋଲ
ବଳରାମ ସାହୁ, ବଳରାମ ସାହୁ।
ବଳରାମର ମନସ୍କାମନା ପୂରଣ ହୁଏ, ଗୁଣଦେଲ ଲକ୍ଷ୍ୟ ଗୁଣ ହୁଏ। ବଳରାମକୁ ସଦା ସର୍ବଦା ମା ଚାହିଁଥାନ୍ତୁ।
ଗଣେଶ।
ଗଣେଶର ମନସ୍କାମନା ସଫଳତା ହୁଏ, ଗୁଣଦେଲ ଲକ୍ଷ୍ୟ ଗୁଣ ହୁଏ। ଗଣେଶକୁ ସଦା ସର୍ବଦା ମା ଚାହିଁଥାନ୍ତୁ। ଶ୍ରୀ କଳା ରୁଦ୍ରମଣି, ଶ୍ରୀ ଶରଣମଣି।
ବାବା।
ଶ୍ରୀ ଶରଣମଣି।
ଆସିବ ଠାକୁର ନାଁଟା ଦିଅ ତଳେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।